ପୁରୀ ପୌରପାଳିକାର ୟୁଜର୍ସ ଫି ଏବଂ ବିଦ୍ୟୁତ୍ ଶୋଷଣକୁ ତୀବ୍ର ବିରୋଧ କରିଛି ଜିଲ୍ଲା ବିଜେପି। ଗତ କିଛିଦିନ ହେବ ପୁରୀ ସହରର ବିଭିନ୍ନ ସାହିରୁ ଗାଡ଼ି ଯୋଗେ ଅଳିଆ ସଂଗ୍ରହ କରାଯାଉଛି, କିନ୍ତୁ ହଠାତ୍ ୟୁଜର୍ସ ଫି ଭାବରେ ପ୍ରତି ଘରୁ 100 ଟଙ୍କା ଲେଖାଏଁ ଆଦାୟ କରିବାକୁ ଘୋଷଣା କରିଛି ପୁରୀ ମ୍ୟୁନିସିପାଲିଟି।
ବିଶେଷ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଏବଂ ପୁରୀ ସର୍ବସାଧାରଣ ଦର୍ଶନ କାଉନସିଲର ପ୍ରସ୍ତୁତି ଏଠି ଏବଂ ଶରଧାବାଲି ମଣ୍ଡଳ ସଭାପତି ସୁଜିତ କୁମାର ମୁଖାର୍ଜୀ ଚାନ୍ଦୁଟା ଆମର ସେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ପୁରୀ ସହରର ନାଗରିକ ମ୍ୟୁନିସିପାଲିଟିକୁ ଟ୍ୟାକ୍ସ ଦେଉଥିବା ବେଳେ ପୁଣି ଥରେ ୟୁଜର୍ସ ଫି ଗ୍ରହଣଯୋଗ୍ୟ ନୁହେଁ ବୋଲି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରେସମିଟ୍ କରି ସୂଚନା ଦେଇ କହିଛନ୍ତି। ସହରର ରାସ୍ତା, ନାଳ, ଆଲୋକ, ସଫେଇର ଦାୟିତ୍ୱ ମ୍ୟୁନିସିପାଲିଟିର ହୋଇଥିବା ବେଳେ ଏହି କର ବ୍ୟବସ୍ଥା କ'ଣ ପାଇଁ ଏବଂ କାହା ସ୍ୱାର୍ଥରେ ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଡୋର୍ ଟୁ ଡୋର୍ ଅଳିଆ ଯାଉଛି, ଭଲ ପଦକ୍ଷେପ। ଆମ ସହରକୁ ଆମେ ସଫାସୁତୁରା ରଖିବା, କିଛି ମନା ନାହିଁ। ଆମର ପ୍ରସ୍ତାବ ହେଲା ସେଥିପାଇଁକା ଅଲଗା ଟିକସ ଯେଉଁ ଲୋକଙ୍କ ଉପରେ ପକାଉଛନ୍ତି ତାକୁ ପ୍ରତ୍ୟାହାର କରାଯାଉ। କାହିଁକି କରାଯାଉ ନା, ଯେହେତୁ ତୁମେ ହୋଲ୍ଡିଂ ଟ୍ୟାକ୍ସ ନେଉଛ। ଦ୍ୱିତୀୟ କଥା ହେଲା ଇଲେକ୍ଟ୍ରି, ଯେଉଁଭଳି ଭାବରେ ଇଲେକ୍ଟ୍ରି ଥିଲାବେଳେ ଯାହା ଥିଲା, ଆମେ ଭାବୁଥିଲୁ ଫେଡ଼କୋ ଗୋଟେ ବଡ଼ ବୋଝ, ତାଠୁ ବହୁତ ଗୁଣରେ ବୋଝ ଟାଟା ପାୱାର। ଆଜି ଯେଉଁମାନେ 500 ଟଙ୍କା ଦେଉଥିଲେ ତାଙ୍କୁ 2000 ଟଙ୍କା, ତାଙ୍କର ମିଟର ଲଗାଇବାକୁ ପଡ଼ିବ। ତୁମ ମିଟର କାଢ଼, ଆମ ମିଟର ଲଗାଅ, ଜବରଦସ୍ତି।